ମୋ ସହିତ ପୁରୀ ଏସ୍ପି ଯିଏକି ବିନୀତ ଅଗ୍ରୱାଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବିଶେଷ ଭାବେ ଏଇ ଯେଉଁ ବଡ଼ଦିନ ଆଉ ଇଂରାଜୀ ନୂଆବର୍ଷ ଛୁଟି କଟାଇବା ପାଇଁ ଅନେକ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେଇ ଦୃଷ୍ଟିରୁ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଆଜ୍ଞା ଦେଖନ୍ତୁ, ଏବେ ବଡ଼ଦିନଠୁ ନେଇକି ଇଂରାଜୀ ନୂଆବର୍ଷକୁ ଲକ୍ଷାଧିକ ଭକ୍ତମାନଙ୍କର ଆଉ ଟୁରିଷ୍ଟମାନଙ୍କର ସମାଗମ ହେବ ପୁରୀରେ। ସେ ଜିନିଷକୁ ଧ୍ୟାନରେ ରଖିକି ପୁରୀ ପୋଲିସ ବ୍ୟାପକ ବ୍ୟବସ୍ଥା କରୁଛି। ଅଲରେଡ଼ି ଆପଣ ଦେଖିପାରିବେ, ବଡ଼ଦାଣ୍ଡରେ ଆମେ ଟେମ୍ପରାରୀ ବ୍ୟାରିକେଡ଼ କରିସାରିଛୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆଣ୍ଡ ଇଂରାଜୀ ନୂଆବର୍ଷ ପୂର୍ବରୁ ସେଇଟା ଆହୁରି ଏକ୍ସଟେଣ୍ଡ କରାହେବ। ଆମର ଡିପ୍ଲୟମେଣ୍ଟ ଟେମ୍ପଲ ଶ୍ରୀମନ୍ଦିରରେ ହଉ କିମ୍ବା ବଡ଼ଦାଣ୍ଡରେ ହଉ, ସେ ଡିପ୍ଲୟମେଣ୍ଟଟାକୁ ଆମର ଇଣ୍ଟେନ୍ସିଫାଏ କରାହେବ। ଭକ୍ତମାନଙ୍କ, ଟୁରିଷ୍ଟମାନଙ୍କର ସମାଗମକୁ ଦେଖିକି ଆମର ବେଳାଭୂମିରେ ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ହେବ, ଯେଉଁଠି ଆମର ପୋଲିସ ପର୍ସନାଲ, ତାଙ୍କ ସାଙ୍ଗରେ ଯେଉଁ ଲାଇଫ୍ ଗାର୍ଡ଼ ମାନେ ରହୁଛନ୍ତି, ତାଙ୍କର ବ୍ରିଫିଂ ଆଣ୍ଡ ତାଙ୍କର ପ୍ରିପେୟାର୍ଡନେସ୍କୁ ଚେକ୍ କରିକି ତାଙ୍କର ଡିପ୍ଲୟମେଣ୍ଟ କରାହେବ। ଟ୍ରାଫିକ୍ ପାଇଁ ମଧ୍ୟ ଆମର ସ୍ୱତନ୍ତ୍ର ଗୋଟେ ଆଡ଼ଭାଇଜରୀଟା ବାହାରିବ, ଯେଉଁଥିରେ ମାନେ ବିଭିନ୍ନ ପ୍ରକାରର ରେଷ୍ଟ୍ରିକ୍ସନ୍ସ ଆମେ ରଖିବୁ, ମାନେ ଲକ୍ଷାଧିକ ଭକ୍ତ ଆଉ ଟୁରିଷ୍ଟମାନଙ୍କର ସମାଗମକୁ ଧ୍ୟାନ ରଖିକି। ତାର ଛଡ଼ା ଆମର ପୁରୀର ଯେତେଟା ପର୍ଯ୍ୟଟକ ସ୍ଥଳ ରହୁଛି, ସେଇଠି ମଧ୍ୟ ଆମର ଡିପ୍ଲୟମେଣ୍ଟ ରହିବ ଆଣ୍ଡ ସେଇଠି ବି ଆମର ଚେଷ୍ଟା ରହିବ କି ଆମର ଟ୍ରାଫିକ୍ ନିୟନ୍ତ୍ରଣ ଭଲସେ ରହୁ, ଯେମିତି ଲୋକମାନେ ଅସୁବିଧା ନ ହୁଅନ୍ତୁ। ଆଣ୍ଡ ୟାର ସାଙ୍ଗରେ ଆମର
ନାଇଟ୍ ପେଟ୍ରୋଲିଂ ଗୋଟେ ବେଶ।
ଆମର ନାଇଟ୍ ପେଟ୍ରୋଲିଂ ହଉ କି ଫୁଟ୍ ପେଟ୍ରୋଲିଂ ହଉ, ସେଇଟା ଇନକ୍ରିଜ୍ କରାହେବ। ଆଣ୍ଡ କ୍ରାଇମ୍ ଉପରେ ଗୋଟେ ସ୍ୱତନ୍ତ୍ର ଆମେ ଗୋଟେ ନଜର କରିକି ରଖିବୁ, ସୋ that କି ଆମର ଚେଷ୍ଟା ରହିବ କି safety and security of the ଭକ୍ତ, ଡିଭୋଟିଜ୍ ଆଜ୍ ୱେଲ୍ ଆଜ୍ ଯେଉଁ ଆମର ଟୁରିଷ୍ଟ ମାନେ ଆସିବେ ତାଙ୍କର। ଆଣ୍ଡ ଟେମ୍ପଲରେ ବି ଆମର ଡିପ୍ଲୟମେଣ୍ଟର ଆମର ଉଦ୍ଦେଶ୍ୟ ରହିବ କି ମହାପ୍ରଭୁଙ୍କର ଲକ୍ଷାଧିକ ଭକ୍ତ ଯେଉଁମାନେ ଆସିବେ, ତାଙ୍କର hassle free Darshan and smooth and crowd regulation ପାଇଁ ଆମର ଉଦ୍ଦେଶ୍ୟ ରହିବ।
ଏଣ୍ଟାୟାର ପୁରୀ ଗୋଟେ ସିସିଟିଭି ସର୍ଭେଲାନ୍ସ ରହୁଛି ବୋଲି ସମସ୍ତଙ୍କର ରହୁଛି ଏବଂ ସିସିଟିଭିର ବ୍ୟବସ୍ଥା କ'ଣ ରହିଛି?
ସିସିଟିଭି ପାଇଁ ଆଜ୍ଞା ଦେଖନ୍ତୁ, ଆମର ବିଭିନ୍ନ ଜାଗାରେ ଆମର ସିସିଟିଭି ହେଇକି ଅଛି। ତ ତାର ପାଇଁ ବି ଆମର କଣ୍ଟ୍ରୋଲ ରୁମ୍ରେ ଆମର ଟିମ୍ ରହିବ, ଯେଉଁଟାକି ତାକୁ ରେଗୁଲାରଲି ମନିଟରିଂ କରିବେ ଆଣ୍ଡ ଅନ୍ୟାନ୍ୟ ଜାଗାରେ ବି ସେ ବ୍ୟବସ୍ଥା କରାହେବ।
ସାର୍, ବଡ଼ଦିନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଉଛି ପୋଲିସର?
ଯେମିତି ମୁଁ କହିଲି କି ବଡ଼ଦିନ ପାଇଁ ଆମର ଲକ୍ଷାଧିକ ଭକ୍ତଙ୍କର ସମାଗମ ଆମେ ଅନୁମାନ କରୁଛୁ। ସେ ଜିନିଷକୁ ନେଇକି ଆମର ପୋଲିସର ଡିପ୍ଲୟମେଣ୍ଟ ବଢ଼ିବ। ତାର ସାଙ୍ଗରେ ସ୍ମୁଥ କ୍ରାଉଡ୍ ରେଗୁଲେସନ୍ ପାଇଁ ଆମର ଟେମ୍ପରାରୀ ବ୍ୟାରିକେଡ୍ ଅଲରେଡ଼ି ଏକ୍ସଟେଣ୍ଡ ହେଇଯାଇଛି ମର୍ଚିକୋଟ ପର୍ଯ୍ୟନ୍ତ।
ତ ନିଶ୍ଚିତ ଆମେ ଆଲୋଚନା।